ବରଗଡ଼ ଜିଲ୍ଲାର ତିନିଟା ବ୍ଲକ ହେଲା ସଟଡାଉନ। ବରଗଡ଼ ଜିଲ୍ଲାରେ କରୋନା ମହାମାରୀ ବଢ଼ି ଚାଲିଛେ। ଇତାକେ ପ୍ରତିହତ କରବାର୍ ଲାଗି, ସଂକ୍ରମଣକେ ଅଟକାବାର୍ ଲାଗି ଏନ୍ତା ନିଷ୍ପତ୍ତି ନିଆଯାଇଥିବାର ବଡ଼ ଖବର ସାମ୍ନାକେ ଆସିଛେ। 7 ଦିନ ତକ୍ ସଟଡାଉନ ଘୋଷଣା କରାଯାଇଛେ। ତ ଆସୁନ୍ ଜାନ୍ମା କାଣା ଇ ସଟଡାଉନ ସମୟରେ ଖୋଲା ରହେବା, କାଣା ବନ୍ଦ ରହେବା, କେନ୍ କେନ୍ ବ୍ଲକକେ ସଟଡାଉନ କରାଯାଇଛେ। ଆସୁନ୍ ଜାନ୍ମା ପୁରା ଖବର। ତାର ଆଗରୁ ଆମର ଚ୍ୟାନେଲ୍ ବରଗଡ଼ ଟିଭିକେ ସବସ୍କ୍ରାଇବ୍ କରୁନ୍ ଆଉ ଏନ୍ତା ନୂଆ ନୂଆ ଖବର ଦେଖବାର୍ ଲାଗି ଆମର ପାଖେ ଥିବା ବେଲ୍ ଆଇକନ୍କେ ଦବେଇ ଦଉନ୍, ଯେନ୍ତାକି ଆମର ଯେନ୍ ବି ନ୍ୟୁଜ୍ ଭିଡ଼ିଓ ଆସ୍ବା ପହଲା ଆପଣଙ୍କର ପାସ୍କେ ପହଞ୍ଚିବା। ବରଗଡ଼ ଜିଲ୍ଲାରେ ବଢ଼ୁଛେ କରୋନା ସଂକ୍ରମଣ। ଲୋକମାନେ ଠିକ୍ ହିସାବେ ଚିକିତ୍ସା ନାଇଁ ପାଇପାରବାର୍ ଲାଗି ଅନେକ ଜାଗାରେ ଚିକିତ୍ସାର ଅବହେଳା ଲାଗି ବେମାରୀମାନେ ମରୁଥିବାର ଦୃଶ୍ୟ ବି ଦେଖବାର୍କେ ମିଲୁଛେ। କରୋନା ସଂକ୍ରମଣକେ ପ୍ରତିହତ କରବାର୍ ଲାଗି ବରଗଡ଼ ଜିଲ୍ଲାର ତିନିଟା ବ୍ଲକକେ ସଟଡାଉନ କରାଯାଇଛେ। ପଦମପୁର, ପାଇକମାଲ, ଝାରବନ୍ଦ ବ୍ଲକ ସାଙ୍ଗେ ପଦମପୁର ସହରକେ 7 ଦିନ ଲାଗି ସଟଡାଉନ ଘୋଷଣା କରାଯାଇଛେ। ଭିନ୍ନ ଭିନ୍ନ ଅନୁଷ୍ଠାନ ଯେନ୍ତାକି ବ୍ୟବସାୟୀ ସଂଘ, ଓକିଲ ସଂଘ, ସାମ୍ବାଦିକ ସଂଘ ସାଙ୍ଗେ ଆର୍ ଭିନ୍ନ ଭିନ୍ନ ଅନୁଷ୍ଠାନ ଆର୍ ପଦମପୁର ସବ୍ କଲେକ୍ଟର ଆଲୋଚନା ପରେ ଇ ନିଷ୍ପତ୍ତି ନିଆଯାଇଥିବାର ଜଣାପଡ଼ିଛେ। ସଟଡାଉନ ସମୟରେ ସହରର ସବୁ ଦୋକାନ ବଜାର ବନ୍ଦ ରହେବା। ଗାଡ଼ି ମଟର ଚଳାଚଳ ସ୍ୱାଭାବିକ ରହେବା। ଜରୁରୀ ସାମାନ ନେବାର୍ ଲାଗି ସକାଳ 9 ବଜେ ତକ୍ ଦୁକାନ ଖୋଲା ରହେବା ବୋଲି ସୂଚନା ମିଲିଛେ। ସଟଡାଉନ ଲାଗି ଲୋକମାନଙ୍କୁ ମାଇକ୍ ମାଧ୍ୟମରେ ଆଗରୁ ସୂଚନା ଦିଆଯାଇଥିବାର ଜଣାପଡ଼ିଛେ। ଯଦି କହେମା, କରୋନା ଫେର୍ ଘାଏ ଆଘର ବାଗିର୍ ବଢ଼ି ବସୁଛେ, ଯେନ୍ଥିର୍ ଲାଗି ଆମକୁ ମାନକୁ ଜନସାଧାରଣକେ ଫେର୍ ଘାଏ ସଟଡାଉନ, ନାଇଟ୍ କର୍ଫ୍ୟୁର ସାମ୍ନା କରବାର୍କେ ପଡ଼ୁଛେ। ସଟଡାଉନ ସମୟରେ ଘରୁ ନାଇଁ ବାହାରବାର୍କେ ଲୋକଙ୍କୁ ଅନୁରୋଧ କରାଯାଇଛେ। ସମସ୍ତେ କରୋନାର ନିୟମ ପାଳନ କରବାର୍କେ ପ୍ରଶାସନ ଆଡ଼ୁ ବି ଅନୁରୋଧ କରାଯାଇଛେ। ସମସ୍ତଙ୍କୁ ଅନୁରୋଧ, ସମସ୍ତେ କରୋନାର ନିୟମକେ ପାଳନ କରୁନ୍, ମାସ୍କ ବ୍ୟବହାର କରୁନ୍, ସାମାଜିକ ଦୂରତା ପାଳନ କରୁନ୍, ହାତକେ ସାନିଟାଇଜିଂ କରୁନ୍, ନିଜେ ସୁରକ୍ଷିତ ରହୁନ୍ ଆର୍ ନିଜର ପରିବାରକେ ବି ସୁରକ୍ଷିତ ରଖୁନ୍।